ସାରା ଭାରତବର୍ଷ ତାର 73ତମ ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବାଉଁଶବଣିଆଠାରେ ରହିଥିବା ଫ୍ରେଏଣ୍ଡସିପି ଫାଉଣ୍ଡେସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ବାଉଁଶବଣିଆ ଛକଠାରେ ଅଞ୍ଚଳର କିଛି ବୁଦ୍ଧିଜୀବୀ ଓ ଛୋଟ ଛୋଟ ପିଲାମାନଙ୍କୁ ନେଇ ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସରଣ କରି ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମଧୁସୂଦନ ପାଣିଗ୍ରାହୀ ଯୋଗଦାନ ଦେଇ 1950 ମସିହା ଆଜିର ଦିନରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ତେଣୁ ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ଉପସ୍ଥିତ ରହିଥିବା 50ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାମାନେ ପ୍ରଥମେ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ କରିବା ସହିତ ଦେଶ ପାଇଁ ବଳିଦାନ ଦେଇଥିବା ମହାନ ବ୍ୟକ୍ତିଙ୍କୁ ମନେ ପକାଇ ସ୍ଲୋଗାନ ଦେଇଥିଲେ। ସଭା ଭଙ୍ଗ ହେବା ପରେ ସେମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବୁଦ୍ଧିଜୀବୀମାନଙ୍କ ମଧ୍ୟରୁ ଭାଗବତ ଘଡ଼େଇ, ମନୋଜ ପ୍ରଧାନ, ବିକାଶ ସାହୁ, ସମ୍ବିତ ଗିରି ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ ଏବଂ ଫାଉଣ୍ଡେସନ ପକ୍ଷରୁ ସଭାପତି ନୀରଜ ଶଙ୍କର ଦାସ, ଲିପକ କୁମାର ପଣ୍ଡିତ, ଗୋପୀନାଥ ସେଠୀ, କରୁଣାକର ମିଶ୍ର, ରଞ୍ଜିତ ପଣ୍ଡିତ, ଡମ୍ବରୁଧର ପଣ୍ଡିତ, ଧୀରେନ୍ଦ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।